ମାର୍ଗରେ ଫୁଲ୍ ଡ୍ରେସ୍ ରିହଲସଲ। ବିଧାନସଭା ସମ୍ମୁଖରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ କଦମରେ କଦମ ମିଶାଇ 77ତମ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ହେଲେ ବିଭିନ୍ନ ଗ୍ରୁପ୍। ଏଥର ଗଣତନ୍ତ୍ର ଦିବସ ପରେଡରେ ଭାଗ ନେବେ 51ଟି କଣ୍ଟିଜେଣ୍ଟ, ଯେଉଁଥିରେ ବିଭିନ୍ନ ୟୁନିଫର୍ମ ଟ୍ରୁପ୍, ସିଆର୍ପିଏଫ୍, ଓଆଇଏସ୍ଏଫ୍ ଏବଂ ହୋମଗାର୍ଡ, ସିଭିଲ୍ ଡିଫେନ୍ସ ଭଳି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ତା ସହ ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ପରେଡରେ ସାମିଲ ହେବେ। ସେଭଳି ଏଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିବ 14ଟି ବିଭାଗର ପ୍ରଜ୍ଞାପନ ମେଢ଼। ବିଭିନ୍ନ ଜିଲ୍ଲାର 5ଟି ଲୋକନୃତ୍ୟ ଓ ଲୋକକଳା ଗ୍ରୁପ୍ ବି ଅଂଶଗ୍ରହଣ କରିବେ। କୌଶଳ ପ୍ରଦର୍ଶନ କରିବେ ଡେୟାର ଡେଭିଲ୍ ସହ ସ୍କେଟିଂ ଗ୍ରୁପ୍।
ନିଶ୍ଚିତ ଭାବେ ମୁଁ ଗର୍ବିତ ଅନୁଭବ କରେ। ଏଥିପାଇଁ ଓଡ଼ିଶା ସରକାର ଆଉ ଆମ ମୁଖ୍ୟ ବିଭାଗୀୟ ମୁଖ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବେ ପୂରଣ କରିମି। ଏଥିରେ ଯେତିକି ଯୋଗଦାନ ଦେଇଛନ୍ତି ଆମ କର୍ମଚାରୀମାନେ, ଆମ ମିଡିଆ ବନ୍ଧୁଗଣ, ଆମ ପୁଲିସ କର୍ମଚାରୀ, ସମସ୍ତଙ୍କର ଯୋଗଦାନ ରହିଛି, ତ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଆଉ ଆମ ସମସ୍ତ ମିଳିତ ପ୍ରୟାସ ରହିବ କି ଏ ବର୍ଷର ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଆମ ସମସ୍ତ ପାଇଁ ସ୍ମରଣୀୟ ହେଇକି ରହୁ।
ସାଧାରଣତନ୍ତ୍ର ଦିବସ ପାଇଁ ସମ୍ପୂର୍ଣ୍ଣ ଭୁବନେଶ୍ୱର ସୁରକ୍ଷା ବଳୟରେ ରହିବ। ବିନା ୟୁନିଫର୍ମରେ ଅଧିକ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ନିୟୋଜିତ ରହିବେ। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 23 platoon police force, dog squad, anti terror, bomb ନିରୋଧୀ ସ୍କ୍ୱାଡ୍ ମଧ୍ୟ ରହିବ। ଗାନ୍ଧୀ ମାର୍ଗ ସମେତ ଏହି ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ସିସିଟିଭି ରହିଛି। ଟ୍ରାଫିକ୍ କଟକଣା ପାଇଁ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ କିଛି ଘଣ୍ଟା ପାଇଁ ସିଲ୍ କରାଯିବ।
ମାର୍ଚିଂ କଣ୍ଟିଜେଣ୍ଟ ଟୋଟାଲ ଆମର 51 ମାର୍ଚିଂ କଣ୍ଟିଜେଣ୍ଟ ଅଛନ୍ତି, ଯାହା ଭିତରେ 20 ୟୁନିଫର୍ମଡ ପୁଲିସ ଅଛନ୍ତି ଆଉ ବାକି जो ସ୍କୁଲ ଅନ୍ୟାନ୍ୟମାନେ ଅଛନ୍ତି। ରୁଫଟପ୍ ଆରେଞ୍ଜମେଣ୍ଟ, ପ୍ଲେନ୍ କ୍ଲଥରେ ଅଧିକାଂଶ ପୁଲିସ, ଅଧିକା ପୁଲିସ ପ୍ଲେନ୍ କ୍ଲଥରେ ରହିବ, ସୋ that ଭିଡ଼ ନ ରହିକି ଲୋକମାନଙ୍କ ମଝିରେ ରହିକି ଯେମିତି ଠିକ୍ କଣ୍ଟ୍ରୋଲ କରିପାରିବେ। ଆଉ ଏବଂ ଆଣ୍ଟି ଟେରର ଗ୍ରୁପ ଆମର जो ଅଛି STU, ସେମାନେ ବି ଷ୍ଟ୍ରାଟେଜିକ୍ ଲୋକେସନରେ ରହିବେ। ତ ଏ ପ୍ରକାର ଆମେ जो ଏଟା କରିଛୁ, ଟ୍ରାଫିକ୍ ବ୍ୟବସ୍ଥା ଅଛି, ଟ୍ରାଫିକ୍ର जो डाइवर्जन एडवाइजरी ଇତ୍ୟାଦି ଅଛି, ଅଲରେଡି ଜାରି କରିଦିଆଯାଇଛି।
ଚଳିତ ବର୍ଷ ରାଜ୍ୟ ସରକାରଙ୍କ 14ଟି ବିଭାଗର ବିକଶିତ ଓଡ଼ିଶା ଥିମ୍ ମଡେଲ ପ୍ରଜ୍ଞାପନ ମେଢ଼ ଏଥର ଲୋକଙ୍କ ମନ ଜିଣିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।